ଫାର୍ଷ୍ଟ ଷ୍ଟେଜ୍ଟା ବି ଇଜି ନଥିଲା କି ଲାଷ୍ଟ ଷ୍ଟେଜ୍ ବି ଇଜି ନଥିଲା। ତାପରେ ଗୋଟେ ପରେ ଗୋଟେ ପାହାଚ ଯେତେବେଳେ ଆଗକୁ ବଢ଼ି ବଢ଼ି ଚାଲିଲା, ଆମର ଆଶାଟା ବଢ଼ି ବଢ଼ି ଚାଲିଲା, ଆଶାଟା ବଢ଼ି ବଢ଼ି ଚାଲିଲା। ଆଉ ଆଜି ଡେଟ୍ରେ କହିବାକୁ ଗଲେ, ଯେଉଁ ଆଶାଟା ଆମେ ରଖିଥିଲୁ ତା ପାଖରେ, ମୋର ଗୋଟେ ଆଶା ଥିଲା, ହଁ, ନ୍ୟାସନାଲ୍ ଲେବୁଲରେ ଇଏ କରିବ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ ପରିଚୟ ଦେଇଛି। ଇଣ୍ଟରନ୍ୟାସନାଲ୍ ପରିଚୟ ମାନେ ଆମ ବାପା ମାଆଙ୍କ ହିସାବରେ ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ।
ଖୁସି ତ ବହୁତ ଗର୍ବ, କାରଣ ବାପା ମା ହିସାବରେ ଯେତେବେଳେ ଗୋଟେ ସନ୍ତାନ ତା ବାପା ମାଆଙ୍କୁ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଦେଇଥାଏ, ତ ନିଶ୍ଚିନ୍ତ ବହୁତ ବଡ଼, ବହୁତ ଖୁସିର ମୋର କଥା। କାରଣ ତାକୁ ଆମେ ବହୁତ ଆମର ଷ୍ଟ୍ରଗଲ୍, ଯେତେବେଳେ ଆମେ କୁହନ୍ତି ଆମ ଷ୍ଟ୍ରଗଲ୍ଟା କହିବା ହିଁ ନୁହେଁ, ବହୁତ ଦୁଃଖ ଥିଲା, ଅସୁବିଧା ଥିଲା। ତା ସତ୍ତ୍ୱେ ବି ମୋ ଝିଅର ପରିଶ୍ରମ ବି ବହୁତ, ପାରିଶ୍ରମିକ ସେ ବହୁତ ଥିଲା ତାର, ରାତି ଦିନ ସେ ବହୁତ ପରିଶ୍ରମ କରୁଥିଲା। ଯାହା ବି ହଉ, ଆଜି ତାର ସେ ପରିଶ୍ରମ ପାଇଁ ଆଜି ସେ ଦେଶର ନାଁଟା ରଖିପାରିଛି, ବାପା ମାଆଙ୍କର ନାଁ ରଖିପାରିଛି।